ଏ ହେଉଛି ଭାରତ ବର୍ଷର ପରମ ଶତ୍ରୁ, ଆକୁ ଛାଡ଼ିବା ଉଚିତ ନୁହଁ। ସେ ଯିଏ ଇନଭଲ୍ଭ, 12 ଜଣ ଝିଅ, 12 ଜଣ ଯାକୁ ତୁରନ୍ତ ଜଜମେଣ୍ଟ କରି ଫାଶୀ ଦବା। ଦେଶଦ୍ରୋହୀ, ଦେଶଦ୍ରୋହୀ ଆରେଷ୍ଟ କରି ତୁରନ୍ତ ଫାଶୀ ଦବା ଦରକାର। ଏମାନେ ନିମକ ହାରାମ ଦେଶଦ୍ରୋହୀ। ଆଉ ସିଧା ବଙ୍କା ନୁହଁ, ପୁରା ପାକିସ୍ତାନ ସହିତ ଲିଙ୍କ ବାହା କଲାଣି କାହିଁ ତା ବାପା? ତା ବାପା ଏଇନା କହୁଛି ମୋ ଝିଅ ଭାରି ଭଲ, ତିନି ତିନି ଥର ପାକିସ୍ତାନ ଗଲା ତୋ ଝିଅ, ତୁ ଜାଣିନୁ? ଏତେ ପଇସା ରୋଜଗାର କରୁଛି ତୁ ଜାଣିନୁ? କୁଆଡ଼ୁ ଏତେ ପଇସା ଆଣୁଛି ତୁ ଜାଣିନୁ? ଦେଶଦ୍ରୋହୀ, ଦେଶଦ୍ରୋହୀ ଆରେଷ୍ଟ କରି ତୁରନ୍ତ ଫାଶୀ ଦେବା ଦରକାର। ଏମାନେ ନିମକ ହାରାମ ଦେଶଦ୍ରୋହୀ, ଇଜି ୱେରେ ଭାରତକୁ ବିକ୍ରି କରି, ଭାରତକୁ ତଥ୍ୟ ପାକିସ୍ତାନକୁ ଯୋଗାଇ ପଇସା ରୋଜଗାର କରି ଏ ଯେଉଁ ଭାରତ ବିରୁଦ୍ଧରେ କାର୍ଯ୍ୟକ୍ରମ କରିଛି, ତୁରନ୍ତ ଗୁଳି କରିବା ଦରକାର, ଫାଶୀ ଦେବା ଦରକାର। ଏ ହେଉଛି ଭାରତ ବର୍ଷର ପରମ ଶତ୍ରୁ, ଆକୁ ଛାଡ଼ିବା ଉଚିତ ନୁହଁ। ସେ ଯିଏ ଇନଭଲ୍ଭ, 12 ଜଣ ଝିଅ, 12 ଜଣ ଯାକୁ ତୁରନ୍ତ ଜଜମେଣ୍ଟ କରି ଫାଶୀ ଦେବା। କେହି ତାଙ୍କ ସପୋର୍ଟରେ ବାହାରିବେନି, ଦେଶଦ୍ରୋହୀ ବିରୁଦ୍ଧରେ କେହି ବାହାରିବେ ନିହାତି।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।